ବନେଇବା ମସଲା ଦିଆ ପାସ୍ତା। ଏହି ରେସିପିଟି ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ବିଶେଷ କରି ଛୋଟ ପିଲାମାନଙ୍କୁ ଆମର ବହୁତ ଭଲ ଲାଗିଥାଏ। ଏହି ରେସିପିଟି ଆମର ମର୍ଣ୍ଣିଂରେ କିମ୍ବା ଇଭିନିଂରେ ବ୍ରେକଫାଷ୍ଟରେ ବନାଯାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ଜାଣିପାରିବେ ମୁଁ କିପରି ବନାଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ କି ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପାସ୍ତାକୁ ବଏଲ୍ କରିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ 1.5 ଗ୍ଲାସ୍ ଭଳିଆ ପାଣି ଦେଇଛି। ଆଉ ପାଣି ଟିକେ ଗରମ ହେଲା ପରେ ମୁଁ ଅଧ ଚାମଚରୁ ଆହୁରି କମ୍ ଟିକେ ଲୁଣ ଦେଇଛି। ଏବେ ମୁଁ ଏଇଠି ଅଧ ଚାମଚରୁ ଆହୁରି କମ୍ ଟିକେ ତେଲ ଦେଇଛି, କାହିଁକିନା ଆମର ଯେତେବେଳେ ପାସ୍ତା ଆମେ ବଏଲ୍ କରିବା, ପାସ୍ତା ସେମିତି ଆମର ସିଝିବ, ପୁରା ଗୋଟା ଗୋଟା ହିଁ ରହିବ। ତ ବର୍ତ୍ତମାନ ଏବେ ପାସ୍ତାକୁ ଦେଇଦେବା। ମୁଁ ଏଇଠି ଗୋଟେ କପ୍ ପାସ୍ତା ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ପାସ୍ତା ନେଇପାରିବେ। ତ ଏବେ ଆମେ ବଏଲ୍ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠୁ 3ରୁ 4 ମିନିଟ୍ ଗଲା ପରେ ଆମର ପାସ୍ତା ପୁରା ଭଲ ଭାବରେ ବଏଲ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଛାଣିକି ଗୋଟେ ଜାଗାକୁ ରଖିଦେବା। ତ ଏବେ ଆମେ ସେଇ ପ୍ୟାନ୍ରେ ଅଧ ଚାମଚ ତେଲ ନେଇଯିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆଉ ବିଲକୁଲ ବି ଏଥିରେ ସୋରିଷ ତେଲ ନେବେନି, ରିଫାଇନ୍ ତେଲ ହିଁ ନେବେ। ଏଇଠି ମୁଁ 2ଟା ଅଣ୍ଡା ନେଉଛି। ତ ବର୍ତ୍ତମାନ ଅଣ୍ଡାକୁ ଆମେ ଯେମିତି ଆମର ଭୁଜିଆ କରନ୍ତି, ସେମିତି ଆମେ ଭାଜିକି ରଖିଦେବା। ଆଉ ଆମେ ବିଲକୁଲ ବି ଡିପ୍ ଫ୍ରାଏ କରିବାନି, ଆଉ ଲାଇଟ୍ ଫ୍ରାଏ, ଯେମିତି ଆମର ହ୍ୱାଇଟ୍ ଥିବ ସେମିତି ହିଁ ଭାଜିକି ତାକୁ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ଆମେ ଏମିତି ଜଷ୍ଟ ଖାଲି ଅଳ୍ପ ଫ୍ରାଏ କରିବା। ତ ବାହାର କରିକି ରଖିଦେଲେ। ଏବେ ଆମେ ସେଇ ପ୍ୟାନ୍ରେ ଆଉ ଅଧ ଚାମଚ ତେଲ ନେଇଯିବା। ବର୍ତ୍ତମାନ ଏଇଥିରେ ମୁଁ ଅଧ ଇଞ୍ଚ ଭଳିଆ ଅଦାକୁ ଛୋଟ ଛୋଟ ସାଇଜ୍ରେ କରିକି କାଟିକି ରଖିଛି, ଆଉ 3ରୁ 4ଟା ରସୁଣକୁ ବି ଚପ୍ କରି ରଖିଛି। ବର୍ତ୍ତମାନ ତାକୁ ଦେଇ ଦେଇକି ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପରିବା ସବୁ କ'ଣ ନେଇଛି। ଏଥିରେ ମୁଁ ଗାଜର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ କିଛି ବନ୍ଧାକୋବି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି। ତାକୁ ଏମିତି ମୁଁ ସ୍ଲାଇସ୍ରେ କାଟିକି ରଖିଛି। ବର୍ତ୍ତମାନ ପିଆଜକୁ ଦେଇ ଦେଇକି ଆମେ ଟିକେ ଫ୍ରାଏ କରିନେବା। ମନେ ରଖିବା, ଆମର ବିଲକୁଲ ବି ପରିବାକୁ ବେଶୀ ଫ୍ରାଏ କରିବାନି, ତ ସେଥିପାଇଁ ପିଆଜକୁ ବି ବେଶୀ ଫ୍ରାଏ କରିବାନି। ଏମିତି ବାକି ଖାଲି ଆମର ସଫ୍ଟ ହେଲା ଯାଏ ଆମେ ପିଆଜକୁ ଭାଜି ନେବା। ତ ଏବେ ପିଆଜ ଦେଖନ୍ତୁ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ସେଇଥିରେ ପରିବା ଦେଇଦେବା। ମୁଁ ପ୍ରଥମରେ ଦେଇଦେଉଛି ଗାଜର, କାହିଁକିନା ଗାଜର ଟିକେ ଆମର ହାର୍ଡ଼ ପରିବା ଥାଏ, ତ ସେଥିପାଇଁ ଟିକେ ସିଝିବାକୁ ଲେଟ୍ ହେବ। ତ ଏବେ ମୁଁ ଗାଜରକୁ ଦେଇକି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିନେଉଛି। ବର୍ତ୍ତମାନ ଆମେ ଏଥିରେ ସବୁ ପରିବାକୁ ଦେଇଦେବା। ବାକି ତକ ଯେଉଁ କ୍ୟାପ୍ସିକମ୍ ଆଉ ବନ୍ଧାକୋବି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ଖାଲି ଫ୍ରାଏ କରିବା। ଆଉ ଏଇଥିରେ ଆମେ ଅଧ ଚାମଚରୁ ଆହୁରି କମ୍ ଲୁଣ ଟିକେ ଦେଇଦେବା, ଆଉ ଅଧ ଚାମଚରୁ କମ୍ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ବାସ୍, ତାକୁ ଟିକେ ଫ୍ରାଏ କରିନେବା। ଅଳ୍ପ ଟିକେ ପାଣି ଦେଇକି ଆମେ ବସେଇଦେବା କଭର୍ ଦେଇକି, ଯେମିତି ଆମର ହାଫ୍ ହାଫ୍ ପୁରା ପରିବା ସବୁ ସିଝିଯିବ। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଏମିତି କଭର୍ ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ପରିବା ସବୁ ହାଫ୍ ହାଫ୍ ସିଝି ଯାଇଛି। ଆଉ ଆମେ କଭର୍ ଦେବାନି, ଏମିତି ହିଁ ଫ୍ରାଏ କରିବା, ଯେମିତି ଆମର ପାଣିଟା ଶୁଖିଯିବ। ଏବେ ଆମେ ଏଥିରେ ମସଲା ଦେବା। ମୁଁ ଏଥିରେ ଚିକେନ୍ ମସଲା ଦେଇଛି 1/4 ଟି ସ୍ପୁନ୍, ଜିରା ପାଉଡ଼ର ଦେଇଛି 1/4 ଟି ସ୍ପୁନ୍, ଧନିଆ ପାଉଡ଼ର ଦେଇଛି 1/4 ଟି ସ୍ପୁନ୍, ଆଉ ଆମେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଇଦେବା 1/4 ଟି ସ୍ପୁନ୍। ଏଇଠି ଆମେ ଯେତେ କମ୍ ମସଲା ଦେବା ସେତେ ଭଲ। ହଁ, ଏଇଠି ଆପଣମାନଙ୍କୁ କହି ରଖୁଛି, ଯଦି ଚାହିଁବେ ଆପଣମାନେ ବି ଏଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୋର ଛୋଟ ପିଲା ଖାଇବେ, ତ ସେଥିପାଇଁ ମୁଁ ଆଡ଼୍ କରିନି। ଆପଣମାନେ ଯଦି ବଡ଼ମାନେ ଏମିତି ବନେଇକି ଖାଉଛନ୍ତି, ତାହେଲେ ନିଶ୍ଚୟ ଆପଣ କଞ୍ଚା ଲଙ୍କା ପକାଇବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ହେଇଗଲା। ବର୍ତ୍ତମାନ ଆମେ ବଏଲ୍ କରିକି ଯେଉଁ ରଖିଥିଲେ ପାସ୍ତାକୁ, ତାକୁ ମଧ୍ୟ ଦେଇଦେବା। ଏମିତି ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ମସଲା ସାଙ୍ଗରେ ପରିବାକୁ ଆଉ ଏମିତି ମିକ୍ସ କରିନେବା। ବର୍ତ୍ତମାନ ହେଇଗଲା। ଏବେ ଆମେ ଅଣ୍ଡାକୁ ଯେଉଁ ଭୁଜିଆ କରିକି ରଖିଥିଲେ ଭାଜିକି, ବର୍ତ୍ତମାନ ସେ ଅଣ୍ଡାକୁ ଦେଇଦେବା, ଆଉ ଆମେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଏମିତି ତାକୁ ଭାଜି ନେବା। ନିଶ୍ଚୟ ଘରେ ବନେଇକି ଦେଖିବେ, ଦେଖିବେ ଆମର ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ଆଉ ଆମର ଛୋଟ ପିଲାମାନେ ପୁରା ପ୍ଲେଟ୍କୁ ସଫା କରିଦେବେ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଏଇଠି ଟମାଟୋ କେଚପ୍ ପକାଇ ଦେଉଛି, ଆଉ ମୁଁ ଏଇଠି 1/4 ଟି ସ୍ପୁନ୍ ସୋୟା ସସ୍ ପକାଉଛି। ତ ବର୍ତ୍ତମାନ ଆମେ ପାସ୍ତା ମସଲା ସେଇ ପାସ୍ତା ସାଙ୍ଗରେ ହିଁ ଆସୁଥିବ, ନହେଲେ ମାର୍କେଟରେ ବି ବହୁତ ଇଜିରେ ବି ମିଳିଯିବ। ପାସ୍ତା ମସଲା ଲାଷ୍ଟରେ ଆମେ ପକାଇଦେବା। ତ ଏଇଠି ଆମେ ଆଡ଼୍ କରିଦେଲେ। ତ ବର୍ତ୍ତମାନ ଏବେ ମିକ୍ସ କରିଦେବା ସବୁ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବି ଡେଲିସିୟସ୍ ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଲାଷ୍ଟରେ ମୁଁ ଧନିଆ ପତ୍ରରେ ସଜେଇ ଦେଉଛି। ଏଇଠି ଆମର ସୁପର ଟେଷ୍ଟି ପାସ୍ତା ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ବନେଇକି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଫିରି ଆସିବି ଆଉ ଗୋଟେ ରେସିପି ନେଇ। ନମସ୍କାର, ବାଏ।